ନା ମୁଁ କମନ୍ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ ହିରୋ, ନା ମୁଁ villain। No emotion, only action. ମୁଁ ଆକ୍ସନ୍ କଲେ ସୁନାମି ଆସେ, ଫନି ତାଣ୍ଡବ ରଚେ, ହେଇଯାଏ ଭୟଙ୍କର ରିଆକ୍ସନ୍। ସେଇଥିପାଇଁ ମୁଁ ମୋଷ୍ଟ ୱାଣ୍ଟେଡ୍ ରାହି ମୋହନ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ଏଭଳି ଜଣେ ଅଭିନେତା ଅଛନ୍ତି ଯିଏକି ଗଭର୍ଣ୍ଣମେଣ୍ଟ ଚାକିରି କରି ମଧ୍ୟ ଅଭିନୟ ପାଇଁ ନିଜ ଚାକିରି ଛାଡ଼ି ଦେଇଥିଲେ। କେବଳ ସିରିଏଲ ଆର୍ଟିଷ୍ଟ ନୁହନ୍ତି, ତାହା ସହିତ ଡ୍ରାମା ଏବଂ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ନିଜର ଅଭିଜ୍ଞତା, ଅଭିନୟ ଦେଖାଇଛନ୍ତି। ସେ ହେଉଛନ୍ତି ବିଜୟ କୁମାର ସାହୁ ଓରଫ ରାହୁଲ, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ରାହୁଲ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି ଆଉ ବହୁତ ଖୁସି ଲାଗୁଛି କି ଆପଣ ଆସିକି ଘରେ ପହଞ୍ଚିଲେ ଆଉ ମୋ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ବହୁତ ଖୁସି ଅଛି। ଆପଣ ଯାହା ପଚାରିବେ, ମୁଁ ତାର ଉତ୍ତର ନିଶ୍ଚୟ ଦେବି।
ଯେହେତୁ ଆପଣଙ୍କ ଘର ହେଉଛି କେଉଁଝର ଜିଲ୍ଲା ଆନନ୍ଦପୁରରେ, ଆପଣ ସେଇଠି ପାଠ ପଢ଼ିଛନ୍ତି, କେମିତି ଏ ଅଭିନୟ କରିବାର ନିଶାଟା କେବେ ଆସିଲା, କାହିଁକି ଆସିଲା?
ଛୋଟବେଳୁ ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ଆଜି ବି ଆମ ଘର କାନ୍ଥରେ ତାଙ୍କ ନାଁ ମୋ ନାଁ ଲେଖା ହେଇଛି। ଆଉ ବହୁତ ଇଚ୍ଛା ଥିଲା, ମୁଁ ରାସ୍ତାରେ ଟ୍ୟୁସନ୍ ଗଲାବେଳେ ବି ଗୀତ ଗାଏ, ଡାଇଲଗ୍ ମାରେ, ସ୍କୁଲ, କଲେଜ ସବୁ ଜାଗାରେ ମୁଁ ଅଭିନୟ କରିଛି। ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ। ସେଥିପାଇଁ ମୁଁ ମାଇଣ୍ଡ ଡିସାଇଡ଼୍ କଲି କି ମୋତେ ଆକ୍ଟିଂ କରିବାର ଅଛି। ତ ସେଥିପାଇଁ ମୁଁ 10 କ୍ଲାସ୍ ପାସ୍ ପରେ ମୁଁ ଘରୁ ରାଗିକି ଚାଲି ଆସିଥିଲି। ଆସିଲା ପରେ ତ ଭୁବନେଶ୍ୱରରେ ମୁଁ ଏଷ୍ଟାବ୍ଲିଶ, ଭୁବନେଶ୍ୱର ସେବେଠୁ ଅଛି, 2005ରୁ ଆଜି ଯାଏଁ ବି ଅଛି ମୁଁ ଭୁବନେଶ୍ୱରରେ।
ଘରେ ଆପଣଙ୍କୁ ଅପୋଜ କରିନାହାନ୍ତି? ଯେହେତୁ ଆପଣ ବିଏସ୍ଏଫ୍ରେ ଅଲରେଡ଼ି ଜବ୍ ପାଇସାରିଥିଲେ, ଆକ୍ଟିଂ ପାଇଁ ବୋଲି ଆପଣ ନିଜ ଜବ୍କୁ ବି କ୍ୱିଟ୍ କଲେ, ଘରେ କେବେ ମାନେ ସପୋର୍ଟ କରନ୍ତି ଆକ୍ଟିଂ କରିବା ପାଇଁ ନା ଅପୋଜ କରନ୍ତି?
ନା, ମୋତେ ମୋ ମା ବହୁତ ସପୋର୍ଟ କରନ୍ତି ଆଉ ମୋ ବେଷ୍ଟ ଫ୍ରେଣ୍ଡ ଯିଏ ଅଛନ୍ତି ଜିତ ରାଉତରାୟ, ସୁନୀଲ କୁମାର ସାହୁ, ସେ ବି ମୋତେ ବହୁତ ସପୋର୍ଟ କରନ୍ତି। ଆଉ ବାକି ରହିଲା ଗଭର୍ଣ୍ଣମେଣ୍ଟ ଚାକିରି କଥା, ସେଇଟା ମୋର ଇଚ୍ଛା ନଥିଲା କି ମୁଁ ଚାକିରି କରେ କହିକି। ମୁଁ ଜଷ୍ଟ ଗୋଟେ ଇଣ୍ଟରଭ୍ୟୁ ଏମିତି ଯାଇଥିଲି। ତ ମୋର ସବୁବେଳେ ପାଇଁ ସବୁ କାମରେ ଗୋଟେ ଚେଷ୍ଟା ଥାଏ। ମୁଁ ଚେଷ୍ଟା କରେ, କେବେ ମୁଁ ପଛଘୁଞ୍ଚା ଦେଇକି ଆସେନି ଆଉ ମୁଁ ଚେଷ୍ଟାରେ ସକ୍ସେସ୍ ହୁଏ। ଏମିତି ଇଣ୍ଟରଭ୍ୟୁ ଦେଉ ଦେଉ ମୁଁ ନମ୍ବର 1 ସିଲେକ୍ସନ୍ ହେଇଗଲି। OSF 7 ବାଟାଲିୟନରେ ମୁଁ ନମ୍ବର 1 ସିଲେକ୍ସନ୍ ହେଇଗଲି। ତାପରେ ମୋତେ ଲାଗିଲା କି ମୁଁ ଏଠି ସାଟିସ୍ଫାଏ ନାହିଁ ତ କହିକି ମୁଁ ଚାକିରି ଛାଡ଼ି ଦେଇଥିଲି। ତାପରେ ନିଜର ବିଜନେସ୍ ଷ୍ଟାର୍ଟ କଲି, ନିଜର ମୂର୍ତ୍ତି ସବୁ, ମୋର ନିଜର ମୂର୍ତ୍ତି କାରିଗର। ମୁଁ ନିଜର ବିଜନେସ୍ ସହିତ ମୁଁ ଆକ୍ଟିଂକୁ ଜାରି ରଖିଲି।
ରାହୁଲ, ଆପଣ ଯେତେବେଳେ ଭୁବନେଶ୍ୱର ଆସିଲେ, ସେତେବେଳେ ଗୋଟେ ପାଖରେ ଭଙ୍ଗା ସାଇକେଲଟେ ଏବଂ ପକେଟରେ 40 ଟଙ୍କା ଧରିକି ଆସିଲେ। କେମିତି ଥିଲା ସେ ଷ୍ଟ୍ରଗଲ୍?
ସେ ଷ୍ଟ୍ରଗଲ୍ ଆଜି ବି ଯଦି ମୁଁ କହିବି କି ମୋ ଆଖିରୁ ଲୁହ ଗଡ଼ିଯିବ କି ଯେଉଁ ସମୟରେ ମୁଁ ଆକ୍ଟିଂ କରିବା ପାଇଁ ଆସିଥିଲି, ମୁଁ ଆସେ କେଉଁଝରରୁ ଆଇରନ୍ ଟ୍ରକ୍ରେ ଆସେ ବସିକି, ଆସିକି ଯାଜପୁରରେ ଓହ୍ଲାଏ, ଯାଜପୁରରେ ଷ୍ଟେସନକୁ ଆସେ, ଷ୍ଟେସନରେ ଟ୍ରେନରେ ବିନା ଟିକେଟ୍ରେ ମୁଁ କଟକ ଆସେ। କଟକରେ ଆସିବି, ଗୋଟେ ଚାଦର ନେଇକି ଆସିଥିବି, କଟକରେ ଶୁଏ। ମାନେ ଇଏ ଆସିବା ପୂର୍ବର ଘଟଣା। କଟକରେ ଶୁଏ, ଯେତେବେଳେ କୁକୁର ଭୁକିବା ଆରମ୍ଭ କରନ୍ତି, ମୋ ଚାଲିବା ଷ୍ଟାର୍ଟ ହୁଏ। ମୁଁ ପିଠାପୁର ପର୍ଯ୍ୟନ୍ତ ଚାଲି ଚାଲି ଆସେ, ସେଇଠି ଆକ୍ଟିଂ କରେ। ତାପରେ ମୋତେ ଡିସାଇଡ଼୍ ଲାଗିଲା କି ନା, ମୋତେ କଟକ ଯିବାର ଅଛି। ତ ସେଥିପାଇଁ ମୋର ଗୋଟେ ଭଙ୍ଗା ସାଇକେଲଟେ ଥିଲା, ଯାହାର ବ୍ରେକ୍ ନଥିଲା। ସେଟା ସମସ୍ତେ ଜାଣିଛନ୍ତି, ଆମ ଗାଁରେ ବ୍ରେକ୍ ନଥିଲା ସେ ସାଇକେଲରେ। ମୋ ପାଖରେ 40 ଟଙ୍କା ହିଁ ଥିଲା। ସେଇଟାକୁ ଧରିକି ମୁଁ ଟ୍ରକ୍ରେ ପଳେଇ ଆସିଥିଲି। ଆସିକି ପରେ ଏଇଠି ସେଟଲ୍ ଅଛି।
ଆପଣ ବୁଢ଼ା ଶଙ୍ଖାରୀ ଠାରୁ ଆରମ୍ଭ କରି ଆପଣଙ୍କର ପ୍ରଥମ ଚଳଚ୍ଚିତ୍ର ଯେଉଁଟା ଥିଲା ଆମ ରାଇ ମୋହନଙ୍କ, ହଁ, ପାପ, ସେଇଠି ଆପଣ ଭଏସ୍ ବି ଦେଇଥିଲେ ଏବଂ ପ୍ରଥମ ସିନେମା ବି ଯେଉଁଟାକି ଡବିଂ ଆପଣ ରାଇ ମୋହନଙ୍କ ସାଙ୍ଗ ଭଏସ୍ରେ ବି ଦେଇଥିଲେ, ଚୋରଣୀ, ସେଇଠୁ କିଛି ଇନସିଡେଣ୍ଟ ଆପଣ ସେୟାର କରନ୍ତୁ।
ମୁଁ ରାଇ ଭାଇ ସେତେବେଳେ ସିନେମା କରିକି ଚାଲି ମାନେ କେଉଁ ଜାଗାକୁ ଯାଇଥିଲେ ବୁଲିବା ପାଇଁ। ହଠାତ୍ ମୋତେ ଏମିତି ତରଙ୍ଗରୁ ଆସିଲା, କହିକି କହିଲା, ମୋ ଭଏସ୍ ଯେତେବେଳେ ଶୁଣିଲେ ମୋତେ ଆପ୍ରୁଭାଲ୍ କଲେ କି ତୁମେ ସିନେମାର ଦିଅ କହିକି। ତ ମୁଁ ଦେଇଥିଲି ତାଙ୍କର ସିନେମା, ରାଇ ଭାଇଙ୍କର ଗୋଟେ ସିନେମା ଦେଇଥିଲି, ଚୋରଣୀ ସିନେମା। ଏବେ ତାଙ୍କର ଯେଉଁ ଅପକମିଂ ସିନେମା ଅଛି, ତାଙ୍କୁ ଦେବା ପାଇଁ ମୁଁ ଚେଷ୍ଟା ଚାଲିଛି। ସେଇ ସିନେମା ବି ଦୁଇଟା ମୁଁ ଦେବି ଏବେ, ତାଙ୍କର ଯେଉଁ ସିନେମା ଦୁଇଟା। ଆଉ ବାକି ରହିଲା ଆକ୍ଟିଂ କଥା କହିବି, ମୁଁ ଆକ୍ଟିଂ ପାଇଁ ବହୁତ ଡେଡିକେଟ୍। ମାନେ ଆକ୍ଟିଂ ପାଇଁ ମୁଁ ବହୁତ କିଛି ଷ୍ଟ୍ରଗଲ୍ କରିଛି। ଏମିତି କୌଣସି ଆର୍ଟିଷ୍ଟ ନାହାନ୍ତି ଯିଏ ମୋତେ ନ ଜାଣିଛନ୍ତି। ଆଉ ବହୁତ ଷ୍ଟ୍ରଗଲ୍ ଲାଇଫ୍ରେ କହିଲେ ମୁଁ ମାନେ କାନ୍ଦି ପକାଇବି, କିନ୍ତୁ ମୁଁ କାନ୍ଦିବା ପାଇଁ କେବେ ଚାହେଁନି। ମୁଁ ଚାହେଁ ଆଗକୁ ଚାଲିବି, ପଛକୁ କେବେ ମୁଁ ଅନାଏନି ଏ ଜିନିଷ। ଆଉ
ରାଇ ଭାଇଙ୍କ ଭଏସ୍ରେ ବହୁ ଜଣ ମଧ୍ୟ ଭଏସ୍ ଦେଉଛନ୍ତି, ଆପଣ ବି ଶୁଣିଥିବେ, କିନ୍ତୁ ଆପଣଙ୍କ ଭଏସ୍ଟା କାହିଁକି ସ୍ଥିର କରାହେଲା କେବଳ ରାଇ ଭାଇଙ୍କ ମୁଭିରେ ଆପଣ ହିଁ ଭଏସ୍ ଦେବେ? ତ କିଛି ରାଇ ଭାଇଙ୍କର ଡାଇଲଗ୍ ଆପଣ।
ନିହାତି ହେଇପାରିବ। ମୁଁ ଗୋଟେ ଡାଇଲଗ୍ ରାଇ ଭାଇଙ୍କର ମାରୁଛି।
ନା ମୁଁ କମନ୍ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ ହିରୋ, ନା ମୁଁ villain. No emotion, only action. ମୁଁ ଆକ୍ସନ୍ କଲେ ସୁନାମି ଆସେ, ଫନି ତାଣ୍ଡବ ରଚେ, ହେଇଯାଏ ଭୟଙ୍କର ରିଆକ୍ସନ୍। ସେଇଥିପାଇଁ ମୁଁ ମୋଷ୍ଟ ୱାଣ୍ଟେଡ୍ ରାହି ମୋହନ।
ଚମତ୍କାର ଅଭିନୟ। ଯେତେବେଳେ ଆପଣ ରାଇମୋହନ ଭାଇଙ୍କ ପାଖରେ କେବେ ହେଲେ ବସିଥିବେ ଏବଂ ଏ ଜିନିଷ ସେୟାର କରିଥିବେ, କ'ଣ କୁହନ୍ତି ଆପଣଙ୍କୁ?
ବହୁତ ଭଲ ପାଆନ୍ତି ସେ ମୋତେ, ଆଉ ସେ ମୋତେ ଭଲ ଭଲ କଥା କହନ୍ତି ଏବଂ ମୋତେ ଆଶୀର୍ବାଦ କରନ୍ତି କି ଆଗକୁ ଯା, ଦିନ ଆସିବ ମୁଁ ବି ନଥିବି, ତୁ ମୋ ଭଏସ୍ ଷ୍ଟେଜ୍ରେ କହିବୁ କହିକି ମୋତେ ସେ ବହୁତ ଭଲ ଥିଲା। ତାଙ୍କ ସହିତ ମୋର ବହୁତ ଭଲ ବଣ୍ଡିଙ୍ଗ। ସେ ଯେତେବେଳେ ଚାଲିଗଲେ ମୁଁ ବହୁତ ମାନେ କଷ୍ଟ ଲାଗିଥିଲା ମୋତେ। ମୁଁ ଯାଇଥିଲି ବି ତାଙ୍କ ଘରକୁ ଆଉ ବାଇଟ୍ ବି ଦେଇଥିଲି। ଆଉ ସେ ତ ଆଜି ନାହାନ୍ତି, କିନ୍ତୁ ତାଙ୍କ ଭଳିଆ କଳାକାର ଜଣେ ହରେଇବା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତିକାରକ। ଆଜି ତାଙ୍କ ସ୍ମୃତିରେ ମୁଁ ଡାଇଲଗ୍ଟିଏ ମାରିଲି, ହୁଏତ ରାଇ ଭାଇ ଉପରେ ଥାଇକି ନିଶ୍ଚୟ ଦେଖୁଥିବେ। ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ।